ସବୁ ଗୋଟେ ଆଣିବ ବୋଲି। ଦେଖୁନୁ, ସେମାନେ ବାଟ ତାକ ଯେତିକି ପଇସା ଫୋପାଡ଼ିଛନ୍ତି, ମୁଁ କିନ୍ତୁ ଗୋଟେ ଆଣିଛି ଦେଖ।
ଆଉ ଗଲା, ଆଉ ଗଲା। 20, 20 ଟଙ୍କା। ଭଲ ହେଲା, ଏ ସାବୁ କେଉଁଠାରୁ ଅଳତା ରଖିଦେଲା। ତାର 20 ଟଙ୍କା ବାକି ଥିଲା।
ଆଲୋ ବୁଢୀ, କଥାଟା ଟିକେ ଆସ୍ତେ କହ, କାଳେ ଯଦି କିଏ ଶୁଣିନେବେ କଣ ଭାବିବ କହିଲୁ?
କଣ? କଣ କି?
ଆଉ ଛାଡ଼ ସେ କଥା, ମଶାଣି ଦେଖାଗଲାଣି, ମୁଁ ମଶାଣିକି ଯାଉଛି, ତୁ ଘରକୁ ଯା।
ଏଇ ଶୁଣ ମ, ଟିକେ ଶୁଣ, ତମେ ସାଡୁ କୁଆଡେ ଯାଉଛ?
ଆଲୋ, ଶବଦାହ ଦେଖିବି ପରା, ସେଠି ଉପସ୍ଥିତ ନ ରହିଲେ ସାଙ୍ଗମାନେ ଖରାପ ଭାବେନି।
ମଲା, ତମେ ସେଠି ଉପସ୍ଥିତ ରହିଲେ ଯେମିତି ସେ ଝିଅଟା ବଞ୍ଚିକି ଜୁଇରୁ ଉଠି ଆସିବ। ହେଇଟି, ସେଦିନର କଥା ବୋଧେ ମନେ ନାହିଁ।
ପୁନି, ଆଲୋ, କୋଉ କଥା?
ସେଦିନର କଥା।
ଆଲୋ, କୋଉ କଥା କହିଲେ ସିନା ଜାଣିବି।
ରୂପସୀର ସୁନାମଣି କଥା।
ଆଉ କାହିଁକି ତା କଥା ମନେ ପକଉଥିଲୁ?
କଣ?
ବିଚାରିଟା ସେ ମଥାମଣି ପାଇଁ କେତେ ଘରେ ଝଗଡ଼ା କଲା, ହେଲେ ଲାଭ କଣ ହେଲା? ଗୋଟିଏ ଦିନ ପିନ୍ଧିଛି କି ନାହିଁ, ସେ କୂଅକୁ ଡେଇଁ ଆତ୍ମହତ୍ୟା କଲା।
ଆଉ କନା, ମୁଁ ପୁରା ଆଜି ଦ୍ୱିପହରେ ଦେଖିଛି, ସେ ସୁନା ମଥାମଣିଟା ଲଗେଇଥିଲା। ସତରେ ତାକୁ ନା ବଢିଆ ମାନୁଥିଲା।
ହଁ।
ଆଉ ସେ ସୁନାମଣିଟା ମୋ ମଥାରେ ଲଗେଇଲେ ନା ମତେ ଆହୁରି ବଢିଆ ମାନିବ।
ହଉ ହଉ, ହେଲା, ଆଗ ମାସକୁ ଦରମା ପାଇଲେ ମୁଁ ସେମିତି ଗୋଟେ ମଥାମଣି କିଣିଦେବି, ତୁ ପିନ୍ଧିବୁ ଆଉ।
ହେଇଟି, କେତେ ଟଙ୍କା ଜାଣିଛଟି?
କେତେ?
18,000 ଟଙ୍କା।
ହେଁ?
ତମର 2 ମାସର ଦରମା। ଜାଣିଛ, ରୂପସୀର ଶବକୁ ଯେତେବେଳେ କୂଅ ଭିତରୁ କାଢିଲେ, ମୁଁ ଠିକ ଦେଖିଛି, ସେତେବେଳେ ତା ମଥାରେ ମଥାମଣି ନଥିଲା, ହୁଏତ ସେ କୂଅରେ ପଡି ଯାଇଥିଲା।
ହଁ, ସେ ଛାଟି ପିଟି ହେଲା ବେଳେ ସେ କୂଅରେ କୋଉଠି ଖସି ପଡିଥିବ ଆଉ।
ହଁ, 18,000 ଟଙ୍କାର ଏଡ଼େ ବଡ ମଥାମଣିଟା। ମାନେ ମୁଁ କଣ କହୁଥିଲି କି,
ହେ, ନା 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 ନା।
ଏଇ ଶୁଣ ମ, ମୋ ସେ ମଥାମଣିଟା ମୋର ଦରକାର, ତମେ ଆଣି ଦିଅନ୍ତନି?
କଣ ହେଲା? ସେଇ ମଥାମଣି? ହେ ଭଗବାନ, ଆରେ ମୁଁ ମଣିଷ ନା ଭୂତ? ସେ କୂଅରେ କେତେ ପାଣି ଜାଣିଛୁ ଟି? ଅନ୍ଧାରିଆ କୂଅକୁ ଦି ପୁରୁଷ ପାଣି।
ମଲା, ସେ କୂଅରେ ବସି ତମେ ପରା କେତେ ଥର କେତେ ଗରା ବାଲ୍ଟି କାଢିଛ।
ଆଲୋ, ଗରା ବାଲ୍ଟି ଅଲଗା କଥା, ମଥାମଣି ଅଲଗା କଥା।
ହଁ, ମୁଁ ପୁରା ଜାଣେ, ବାହା ହେଲା ଦିନଠାରୁ ତମର ମୋର କୋଉ ସପନଟା ଏମିତି ପୂରଣ କରିଛ ଯେ ନା ମନକୁ ଗୋଟେ ଜିନିଷ କିଣି ଆଣି ମତେ ଦେଇଛ ଯେ। ମୋ କପାଳ ଫଟା, ମୋ ଭାଗ୍ୟ ଖରାପ, ତମ ଭଳିଆ ସ୍ୱାମୀକୁ ମୁଁ ପାଇଛି।
ଏ ପୁନି, ଏ ପୁନି, ପୁନି, ଏ ପୁନି, ହଉ ହେଲା, ରାତି ପାଇଁ ସକାଳ ହଉ, ମୁଁ ସେ କୂଅ ଭିତରେ ପଶି ମଥାମଣି ଖୋଜିଦେବି ଆଉ।
ତମେ ଭୁଲଟା କରିବ ନା। 18,000 ଟଙ୍କାର ମଥାମଣି। ଆରେ, କାଲି ସକାଳ ପାଇଲେ ରୂପସୀର ଘର ଲୋକମାନେ ସେ ମଥାମଣି କଣ ଖୋଜିବେନି? ଏଇଠି 18,000 ଟଙ୍କାର ସେ ମଥାମଣିଟା। ଆଚ୍ଛା, ତମେ ଯଦି ପାଇବ, ସେ କଣ ତମକୁ ଦେଇଦେବେ?
ହଁ, ତୁ ଠିକ କହିଛୁ, ଠିକ କହିଛୁ।
ଏଇ
ହଁ?
ଶୁଣ, ଏ ଯାଅ, ସେ କୂଅ ପାଖରେ ଏଇନା କେହି ନଥିବେ, ସବୁ ଲୋକ ମଶାଣିକି ଯାଇଛନ୍ତି। ନାଇଁ, ମାନେ ମୁଁ କଣ କହୁଥିଲି କି,
ଏ ନା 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 ନାଇଁ, ମୋ ବୋପା ମା, ଇଏ ଶଳା ଜପାନୀ ଝିଅଟା ଆଜି କୂଅକୁ ଡେଇଁ ଆତ୍ମହତ୍ୟା କରିଛି।
କଣ?
ତା ଆତ୍ମା ଯଦି ମତେ ମାଡ଼ି ବସିବ, ମୁଁ ଯିବିନି।
ଛି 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 ଛି,
ନା ନା ନା।
ତମେ ଇଏ ଏଡ଼ିକି ଡରୁକୁଡ଼ା। ଆଚ୍ଛା, ଆତ୍ମା କୋଉଠି ମଣିଷକୁ ମାଇଲାଣି?
ହେ ଭଗବାନ, ଆଉ ମୁଁ ମଣିଷ ନା ଭୂତ? ସେ କୂଅ କଥା ଭାବିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି। ଜମା ଯିବିନି, ଜମା ନୁହେଁ, ନାଇଁ।
ଯିବନି?
ନାଇଁ।
ମୋ କଥା ରଖିବନି ଟି? ମୋ କଥା ରଖିବନି ଟି?
ନାଇଁ।
ହଉ, ଠିକ ଅଛି, ତମେ ତମର ଯୁଆଡେ ଯିବା କଥା ଯାଅ, ମୁଁ ଏବେ ଚାଲିଲି।
ଆଲୋ, କୁଆଡେ କୁଆଡେ ଚାଲିଲୁ?
ସେ କୂଅକୁ ଡେଇଁ ଆତ୍ମହତ୍ୟା କରିବି।
ଏ ପୁନି, ଆଲୋ ଶୁଣ।
କଣ ଶୁଣିବି?
ହେ ଭଗବାନ, ମୋର ସେ କୂଅକୁ ଡର ନାହିଁ କି ପାଣିକୁ ଡର ନାହିଁ। ଶଳା ଜବାନ ଝିଅଟା ଆଜି କୂଅକୁ ଡେଇଁ ଆତ୍ମହତ୍ୟା କରିଛି। ଅନ୍ଧାର ରାତିକୁ ବର୍ଷା ପଡୁଛି, ତା ଆତ୍ମା ଯଦି ମତେ ମାଡ଼ି ବସେ।
ଏଇ।
ଏ!
ଏ ଭୂତ, ଭୂତ, ଭୂତ!
ମଲା, କଣ ହେଲା ମ?
ନାଇଁ, ଡରିଗଲି ତ ଚମକି ପଡ଼ିଲି। ଭାରି ଡର ଲାଗୁଛି ଲୋ।
ଏଇ, ସେ ମଥା ମଣି ଦବ ନା ମୁଁ ଏଇନା?
ଏ, ଯାଉଛି ରହ। ଆରେ, କାହିଁକି ଏମିତି ହଉଛୁ?
ଯାଉନ।
ଯାଉଛି।
ଯା।
ସତରେ ଯିବି ତ?
କଣ କାହିଁକି ଆର?
ଯିବି।
ଦେଖ, ଡେରି ହେଇଗଲେ ମଶାଣିରୁ ଲୋକମାନେ ଫେରି ଆସିବେ। ତମେ ଯାଉନ।
ଯିବି ତ।
ତମକୁ କଣ? ଇସ୍! ଏଥର ତ ଖାଲି ଟେଙ୍ଗେ ଟେଙ୍ଗେ ଆଉ। ଟେଙ୍ଗେ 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 ଟେଙ୍ଗେ। ଇସ୍! 18,000 ଟଙ୍କାର ସୁନାର ମଥା ମଣି, ପୁଣି ଏଡ଼େ ବଡ଼ଟା। ସେଇ ସୁନାର ମଥା ମଣିକି ମୁଁ କାଲି ମଥାରେ ଲଗେଇବି। ସେଇ ମଥା ମଣିକି ଲଗେଇ କାଲି ମୁଁ ମୋ ସାଙ୍ଗ ବାହାଘରକୁ ଯିବି। ଆଉ ସେଠି ସବୁ ଲୋକ ମତେ ଚାହିଁବେ। ଆଉ ତାପରେ ତ ଖାଲି ଟେଙ୍ଗେ ଟେଙ୍ଗେ ଆଉ ଟେଙ୍ଗେ ଟେଙ୍ଗେ।
ଦେବୀ, ସାମାନ୍ୟ ଗୋଟେ ମଥାମଣି ପାଇଁ ଯୋଉ ସ୍ତ୍ରୀ ତା ସ୍ୱାମୀକି ମରଣ ମୁହଁକୁ ପଠେଇ ଦେଇପାରେ, ସେ ନାରୀ ନୁହଁ ଦେବୀ। କୋଉ ଭାଷାରେ ସଜେଇବି ମୁଁ ଭାଷା ଖୋଜି ପାଉନି।
ସନି, ମୋର ଭୁଲ ହେଇଯାଇଛି ସନି, କ୍ଷମା କରିଦିଅ। ତୁମ ଭାଇକୁ ବଞ୍ଚେଇ ଦିଅ ସନି।
ଆସ ମୋ ସାଙ୍ଗରେ।
ବଞ୍ଚେଇ ଦିଅ।
ନିଅ ଭାଉଜ, ନିଅ। ଏ ରତନା ଭାଇଟା ଆଜି ବି ପ୍ରମାଣ କରିଦେଲା ଏ ଚାରିଖଣ୍ଡି ଗାଁରେ ସେ ହେଉଛି ଶ୍ରେଷ୍ଠ ବୁଢ଼ା ଲୋକ। ଖାଲି ସେତିକି ନୁହେଁ, ସେ ଜଣେ ବେଷ୍ଟ ସ୍ୱାମୀ। ତା ସ୍ତ୍ରୀକୁ ଖୁସି କରିବାକୁ ଯାଇ ଦି ପୁରୁଷ ପାଣି ଭିତରୁ ସୁନା ମଥାମଣିଟା ଆଣିଛି। ନିଅ। ସୁନା ମଥାମଣି ସିନା ତମ ପାଇଁ ଆଣିଛି, ହେଲେ ତା ବଦଳରେ ସେ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଛି। ସେ ପାଣି ପିଇ ପିଇ ମରି ଯାଇଛି।
ଉଠ, ମତେ ମତେ ଦରକାର ନାହିଁ। ଆଖି ଖୋଲ, ଆଖି ଖୋଲ କହୁଛି ପରା। ତମକୁ ମୋ ରାଣ। ଉଠ, ଉଠ ତମେ, ଉଠ କହୁଛି।
କେତେ ଗଭୀର କୂଅରେ ସେ ପଶି ମରିନି, ଏ ରୂପସୀ ଆତ୍ମା ତାକୁ ବୁଡ଼ାଇ ବୁଡ଼ାଇ ମାରି ଯାଇଛି।
ନାଇଁ, କହିଲି ପରା, ମୋର ମଥାମଣି ଦରକାର ନାହିଁ। ଉଠ କହୁଛି, ଉଠ, ଉଠ କହୁଛି।
ହଁ, ମତେ ଶୁଭିଲା। ରତନା ଭାଇ ପାଟି କଲା ବୋଧେ, ମତେ ଶୁଭିଲା। ହଁ ଭାଉଜ, କଣ ମତେ ଶୁଭିଲା? ରତନା
ମନେ ପଡିଗଲା କି ଆମ ବାହାଘରର ଚତୁର୍ଥୀ ରାତି କଥା? ସଞ୍ଜବେଳେ ବର୍ଷା ଆରମ୍ଭ ହେଇଗଲା ଯେ ରାତି ଯାକ ତୁହାକୁ ତୁହା ବର୍ଷା ବର୍ଷୁଥାଏ। ଖଟର ଗୋଟେ ପଟେ ତୁ, ଆର ପାଖରେ ମୁଁ, ମଝି ଚାଲା ଯାଇ ଟପ୍ ଟପ୍ କିନା ପାଣି ପଡୁଥାଏ।
ମୁଁ ବି ଚୁପଚାପ ହେଇ ବସିଥାଏ ଆଉ ତମେ ବି ଚୁପଚାପ ହେଇ ବସିଥାଅ। ରାତି 2ଟା ହେଲା ଆଉ ରାତି 2ଟା ବେଳେ ତମ ଜେଜେମା ଡାକ ଛାଡ଼ିଲେ।
ଏ ରତନା, ଘର ଭିତରେ ପାଣି ପଡୁଛି କି? ଛତା ଦେବି କି? ଏ ସେଦିନର କଥା ମନେ ଅଛି ନା?
ଲୋକଙ୍କର ଗୋଟା ଷ୍ଟାଇଲ, ଲେଟେଷ୍ଟ ଫ୍ୟାସନ, ଯାହା ଭାବିପାରେ। ଆସ, ଆରେ ଆସ।
ଜାଗା ଧର, ଜାଗା ଧର କହୁଛି। ତମର ଏ ଷ୍ଟାଇଲ ତମ ସହରରେ ଚଳିବ, କିନ୍ତୁ ଏଠି ନୁହେଁ। ତମେ ଜାଣିଛ, ତମେ ଯୋଉ ମଦ ପିଇ ଆସିନ, ମୋ ସାଙ୍ଗକୁ ତମେ ଜାଣିଛ, ସେ ତମ ଭଳି ମଦୁଆକୁ ଯେତିକି ଘୃଣା କରେ, ମଦକୁ ତାଠାରୁ ବେଶୀ ଘୃଣା କରେ। ସେ ଯଦି ଜାଣିବ ତମେ ମଦ ପିଇ ବାହା ହବାକୁ ଆସିଛ, ସେ ସାରା ଜୀବନ କୁଆଁରୀ ରହିଯିବ ପଛେ ତମକୁ କେବେ ବି ବାହା ହବନି।
ସେଇଆ ହୁଅନ୍ତା କି? ବିଶ୍ୱାସ କରୁ ମ୍ୟାଡାମ, ତମେ ତମ ସାଙ୍ଗଠାରୁ ବେଶୀ ସୁନ୍ଦର ଲାଗୁଛ। କଣ ହେଇଛ ମ? ଇଚ୍ଛା ହଉଛି ତମ ସାଙ୍ଗକୁ ଛାଡି ତମକୁ ବାହା। ତମ ଓଠ ଗୋଲାପୀ, ତମ ଗାଲ ଗୋଲାପୀ, ତମ
ଇସ୍, କଣ କଲ? ମାଇଲ ମାଇଲ, ନୋ ପ୍ରୋବ୍ଲେମ। ମୋ ଭଣଜା ଗାଲକୁ ମାଇଲ। ଏ 29,000 ଟଙ୍କା ଖର୍ଚ୍ଚ କରି ପ୍ରିୟଙ୍କାକୁ ମେକଅପ ଦେଇଥିଲା। ମାରି ମାରି ତା ମେକଅପ ଝଡେଇ ଦେଲ।
ଦେଖ ମୁଁ କଣ କରୁଛି। ଏ କଥା ଯାଇ ମୁଁ ମୋ ସାଙ୍ଗ ଆଗରେ କହିବି। ସେ ଯଦି ଆକୁ ଷ୍ଟେସନ, ପୋଲିସ ଷ୍ଟେସନ ନ ପଠେଇଛି, ତାହେଲେ ତମେ ତାକୁ ଚିହ୍ନିବ।
କଣ ହେଇଛି ନଳିନୀ? ଏଠି ପାଟିତୁଣ୍ଡ କାହିଁ କରୁଛୁ? ଚାଲ ବାବୁ, ବରଣୀ ବେଳ ଗଡ଼ି ଯାଉଛି, ପୁରୋହିତ ଅପେକ୍ଷା କରିଛନ୍ତି।
ଏ ଯା ରୁହ, ବରଣୀ ହବ ପରେ। ଏ ଯେତି ଧରଣୀ ପାଟିଲାଣି ବେ ବର ଗାଲ ଯା।
ବାବୁ, ଏ କଣ ଶୁଣୁଛି?
ମଉସା, ତମେ ପର୍ଯ୍ୟନ୍ତ କିଛି ବି ଜାଣିନ। ଇଏ ଏଠିକି ମଦ ପିଇ ଆସିଛନ୍ତି। ତମେ ତାକୁ ସିଧା ଏଠୁ ଫେରେଇ ଦବ। ଆଉ
କାମ ଚଳେଇ ଦେବେ।
ଭଣଜା, ସେ କନ୍ୟାର ପିତା ତୁମ ଶ୍ୱଶୁର।
ଆରେ ତମ ଶ୍ୱଶୁର? ଆରେ ତାଙ୍କ ଝିଅ ମତେ ନବା ହେଲେ ମୁଁ କଣ ସେମିତି କରିବେ? ଏ ବୁଢାକୁ ସାଙ୍ଗରେ ନେଇକି ଯିବି। ଏ ବୁଢା ସାଙ୍ଗରେ ମୋର ବାହାଘର ହବ। ପୁଅ ରେକର୍ଡ ହବ, ରେକର୍ଡ।
ଏ ଭଣଜା, ଟିକେ ହୋସକୁ ଫେରେ। ବେ ତୁମ ଲିଙ୍ଗ ପରା ସମାନ। ବେ ସମଲିଙ୍ଗରେ କଣ ବାହାଘର ହୁଏ?
କାହିଁକି ହବନି?
ଆଁ?
ଏ ବାବୁ, ଆମେ କାହିଁକି ହବନି?
ଓ। ଆଁ?
ତମେ କଣ ଟିଭି କି ପେପର ଦେଖୁନ?
ହଁ।
ଆଉ ତା ଦେହରେ ଦଉଛି ପରା।
କଣ କଣ?
କଣ ସେ ନାଟକ, କଣ ସେ, ହଁ, କି ନନ୍ଦ।
ଏବେ
ସିଏ ତ ପୁଣି ସମଲିଙ୍ଗରେ ବାହା ହଉଛି ନା। କଣ ସେମିତି ହବ?
ଆଁ?
ଏଇଠି ହବ, ଏଇନା ହବ, ଅଲବତ ହବ।
କାହାର କଣ ହବ ନ ହବ ସେ କଥା ସମୟ ହବ। ଡାଡି, ଆପଣ ପରା ଡକ୍ଟର ମନା କରିଛନ୍ତି କାହା ସହିତ ଅଧିକ କଥା ନେବା ପାଇଁ। ଆପଣ କଣ ପାଇଁ ଏଠିକି ଆସିଲେ? ଆପଣ ଯାଆନ୍ତୁ ନା, ଘର ଭିତରେ ରେଷ୍ଟ ନେବେ।
ଆରେ ମା, ପିଲାଟା ସାଙ୍ଗ ମେଳାରେ ନିଶା ଖାଇ ଦେଇଛି। ଆରେ ଆଜିକାଲି ସେମିତି ହଉଛି। ତୁ ଭିତରକୁ ଯା, ମୁଁ ତାକୁ ବୁଝେଇଦେବି।
ନାଇଁ ଡାଡି, ମୁଁ ସେମାନଙ୍କୁ ବୁଝେଇଦେବି। ଆପଣ ଘର ଭିତରକୁ ଯାଆନ୍ତୁ।
କହିଲି ପରା।
କିଛି ଶୁଣିବିନି, ଆପଣ ଯାଆନ୍ତୁ।
ରଘୁ।
ପିଇଛନ୍ତି ଯେ ସେ ହୋସରେ ବି ନାହାନ୍ତି। କାହାକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ସେ ଭୁଲି ଯାଉଛନ୍ତି।
ଭାଣେଜୀ ବୋଉ, ମୋ ଭଣଜା ଜାମି ପିଏ। ହଁ, ଇଏ ତା ବ୍ରାଣ୍ଡ ଗୁଡା ତା ସାଙ୍ଗସାଥି ପିଲାମାନେ ସବୁ ଚୋରି କରି ପିଇ ଦେଇଛନ୍ତି ତ ଇଏ ମାଲ ଟିକେ ମିକ୍ସ ହେଇଯାଇଛି। ସେ ବ୍ଲାକ୍ ଡଗ ଛାତିରେ କଣକଟା ହାତୀ ମାର୍କା। ଇଏ ପହଞ୍ଚେଇଲେ ଯାହା ହୁଏ, ଇଏ ଯାହା ଅବସ୍ଥା ଠିକ ହେଇଛି। ଇଏ ଭାଣେଜୀ ବୋଉ, ତୁମେ ସେଥିର ବ୍ୟସ୍ତ ହବାର କିଛି ନାହିଁ। ମୋ ଭଣଜା ବହୁତ ବଡ ଲୋକ। ଇଏ ତାର କେଡ଼େ କେଡ଼େ କମ୍ପାନୀ ଅଛି।
ଆଉ ଶୋଇପରା, ନିଦ ଲାଗିଲାଣି।
ଏ ରହ, ବ୍ରାହ୍ମଣକୁ କହି 10 ମିନିଟ ଭିତରେ ମୁଁ ବରଣୀ କାମ ସାରିଦେବି। ଏ ବାପା, ତାପରେ।
ଡାଡିଙ୍କର କଣ ହେଇଛି? ସେ ଭଲ ହେଇଯିବେ ତ? ଡକ୍ଟର କଣ କହିଲେ? ଆପଣ କିଛି କହୁନାହାନ୍ତି କାହିଁକି?
ତୁ ଏ କଣ କଲୁ ରେ ମା? ତୁ ଏ କଣ କଲୁ? ମୋ ବନ୍ଧୁ ସିଦ୍ଧାର୍ଥ ମାନେ ତୋ ବାବା ତୋ ପାଇଁ କଣ କଣ ସବୁ କରିଛି ସେ କଥା ଜାଣିଛୁ? ଆରେ, 3 ମାସର ତୁ ହେଇଥିଲୁ, ତୋ ମାଟା ମରିଗଲା। ସେଇଦିନଠୁ ତୋ ବାବା ତୋରି ମୁହଁକୁ ଚାହିଁ ଚାହିଁ ଆଉ କାହାର ସେ ହେଲାନି। ବନ୍ଧୁ ହିସାବରେ ମୁଁ ତାକୁ ଯେତେ ଥର କହିଲି, ଏ ସାଙ୍ଗ, ଦ୍ୱିତୀୟ ବିବାହ କର, ହେଲେ ସବୁବେଳେ ତାର ସେଇ ଗୋଟିଏ କଥା, ବନ୍ଧୁ, ଭଗବାନ ଯେତେବେଳେ ମତେ ଝିଅଟାଏ ଦେଇଛନ୍ତି, ସେଇ ହଉଛି ମୋର ସବୁ କିଛି। ତାରି ମୁହଁକୁ ଚାହିଁ ଚାହିଁ ମୋ ଜୀବନର ବାକି ତକ ସମୟ ମୁଁ କାଟିଦେବି। ତା ନ ହେଇଥିଲେ ତୋ ବାବାର ଯେମିତି କୋଟି କୋଟି ଟଙ୍କାର ସମ୍ପତ୍ତି, ଦ୍ୱିତୀୟ ବିବାହ କରିବା ପାଇଁ ଝିଅର ଅଭାବ ହେଇନଥାନ୍ତେ।
ମୁଁ ସବୁ ଜାଣିଛି ମଉସା, ସବୁ ଜାଣିଛି।
ତୋ ବାବାର ଗୋଟେ ଇଚ୍ଛା ଥିଲା ରେ ମା, ତତେ ବାହା ଦେଇଥାନ୍ତା, ତୋ ମୁଣ୍ଡରେ କୁଳ ମୁକୁଟ ଦେଖିଥାନ୍ତା, ଆଉ ତୋ ଶାଶୁ ଘରକୁ ପଠେଇ ଦେଇ ଶାନ୍ତିରେ ଟିକେ ନିଶ୍ୱାସ ମାରିଥାନ୍ତା। ହେଲେ ତୁ କାହିଁକି ଏମିତି କଲୁ? କଣ ପାଇଁ କଲୁ ରେ ମା?
ମଉସା, ମୁଁ କଣ ଜାଣି ଶୁଣି କିଛି ଭୁଲ କରିଛି? ଯେମିତି ଗୋଟେ ମଦୁଆକୁ ମୁଁ ବିବାହ କରିଥାନ୍ତି।
ମଦ୍ୟପ ଚରିତ୍ରହୀନ ବୋଲି କହୁଛୁ ତ? ତୁ ଠିକ କରିଛୁ ନା ଭୁଲ କରିଛୁ, ସେଇଟା ତୁ ହିଁ କେବଳ ଜାଣିଛୁ। ଆଉ ତୁ ଯୋଉଟାକୁ ଠିକ ବୋଲି କହୁଛୁ, ତୋର ସେ ଠିକ ନିଷ୍ପତ୍ତିଟା ଆଜି ତୋ ବାପାର ଜୀବନ ନେବାକୁ ବସିଛି। ଆଜି ବି ତୋ ବାପା ହୋସରେ ନଥାଇ ବାହାଘର, ବାହାଘର, ମୋ ଝିଅ ବାହାଘର, ମୋ ଝିଅ ବାହାଘର ବୋଲି ଚିତ୍କାର କରୁଛି। ଆଉ ଡକ୍ଟର ବାବୁ କହିବା କଥା, ତୋ ବାବାଙ୍କ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗୁଛି।
ମଉସା, ମଉସା, ତାହେଲେ ଆମେ ଏବେ କଣ କରିବା?
ସେ କଥା ମଧ୍ୟ ଡକ୍ଟର ବାବୁଙ୍କୁ ପଚାରିଥିଲି। ଆଉ ଡକ୍ଟର ବାବୁ କହିଲେ, ସିଦ୍ଧାର୍ଥ ବାବୁ ଭଲ ହେଇପାରନ୍ତି, ତାର ଗୋଟିଏ ମାତ୍ର ବାଟ ଅଛି, ସେଇଟା ତ ବାହାଘର। ତୋ ବୋହୂ ବେଶ ଦେଖିଲେ ତୋ ଡାଡି ହୁଏତ ଭଲ ହେଇଯାଇପାରନ୍ତି, ତା ପୁଣି ଖୁବ୍ ଶୀଘ୍ର ହବା ଦରକାର। ତା ନହେଲେ ଅନ୍ୟ ବାଟ ନାହିଁ ରେ ମା, ଅନ୍ୟ ଉପାୟ ବି କିଛି ନାହିଁ, ଅନ୍ୟ ଉପାୟ ବି କିଛି ନାହିଁ।
ମଉସା, ମଉସା, ଶୁଣନ୍ତୁ। ନାଇଁ, ମୋ ଡାଡିଙ୍କର କିଛି ହବନି, କିଛି ହବନି ଡାଡିଙ୍କର। ହେଲେ ମୋର ଯେତେ ଶୀଘ୍ର ବାହାଘର ହବା ନିହାତି ଦରକାର। ହେଲେ ମୋ ପାଇଁ ବର କିଏ ଯୋଗାଡ଼ କରିବ? ସେ ପିଲା କେମିତି ହଉ ନା କାହିଁକି, ମୋ ନାଁରେ ଥିବା କୋଟି କୋଟି ସମ୍ପତ୍ତି ସେ ପିଲା ନାଁରେ କରିଦେବି। ମୋର ବାହା ହବା ଦରକାର, ମୋ ଡାଡି ଭଲ ହବା ଦରକାର। ହେଲେ କିଏ ମୋ ପାଇଁ ବର ଠିକ କରିଦବ?
ମୁଁ।
ସାଙ୍ଗ, ତୁ?
ହଁ, ମୁଁ। ତୁ ଯଦି କହିବୁ, ତୋ ପାଇଁ ବର ମୁଁ ଠିକ କରିଦେବି।
ଏଇ ସାଙ୍ଗ, ଏଇଟା ମଜାକ କରିବାର ସମୟ ନୁହଁ। ମଉସା ଏବେ କହିଗଲେ, ମୋର ବାହାଘର ନହେଲେ ମୋ ଡାଡି ମରିଯିବେ। ଆଉ ମୋ ଡାଡିଙ୍କର ଯଦି କିଛି ହେଇଯାଏ ନା, ମୁଁ ସତ କହୁଛି, ମୁଁ ବି ଆତ୍ମହତ୍ୟା କରିଦେବି।
ତୁ ଆଗ ମତେ ଗୋଟେ କଥା କହିଲୁ, ତୁ ଏଇ ଟିକେ ପୂର୍ବରୁ ଯୋଉ କଥା କହୁଥିଲୁ, ସେ କଥା କଣ ସତ?
କୋଉ କଥା?
ନାଇଁ, ମାନେ ତୋ ସମ୍ପତ୍ତି, ସବୁ ସମ୍ପତ୍ତି କଣ ସେ ପିଲା ନାଁରେ କରିଦେବୁ?
ହଁ, ସେ ପିଲା ନାଁରେ କରିଦେବି, ଯିଏ ଏଭଳି ପରିସ୍ଥିତିରେ ମତେ ବାହା ହବ ଆଉ ମୋ ଡାଡିକୁ ବଞ୍ଚେଇବ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି ସାଙ୍ଗ।
ମଉସାଙ୍କ ରାଣ ଖାଇଲୁ?
ମୁଁ ମୋ ଡାଡିଙ୍କ ରାଣ ଖାଇ କହୁଛି।
ବାହାଘର ପରେ ତୁ ମନା କରିଦେବୁନି ତ?
ସେ ଯଦି କହିବ, ଏବେ ଓକିଲ ଡାକି ବାହାଘର ପୂର୍ବରୁ ସେଇ କାମଟା ସାରିଦେବି।
ତାହେଲେ ଏଥର ତୁ ବାହାଘର ପାଇଁ ରେଡି ହେଇଯା।
ହେଲେ ମୁଁ ଜାଣିପାରିଲିନି, ମୋ ବର କିଏ?
ଏତେ ଅସମ୍ଭବ! ଏଇଠି ମୋ ସାଙ୍ଗ ପାଇଁ ମୁଁ ଏମିତି ସେମିତି ବର ଖୋଜିବିନି ମ। ସିଏ ନା ଦେଖିବାକୁ ପୁରା ହ୍ୟାଣ୍ଡସମ୍, ସିକ୍ସ ପ୍ୟାକ୍ ବଡି। ହେଲେ ଗୋଟେ ଅସୁବିଧା।
କଣ?
ସିଏ ବାହା ଦି ଦିଟା ହୋଟେଲ। ଆଉ ତାପରେ ତ ଖାଲି ଟେଙ୍ଗେ ଟେଙ୍ଗେ ଆଉ ଟେଙ୍ଗେ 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 ଟେଙ୍ଗେ।
ପୁନି, ଏ ପୁନି, ପୁନି, ତୋତେ ଖରାପ ଲାଗୁନି? ଝିଅଟାର ବରଟା ବେଦିରୁ ଉଠିଗଲା, ସେଇ ଚିନ୍ତାରେ ମଉସା ବି ମରଣ ମୁହଁରେ, ତୁ ଏଠି।
ଆସ, ଆମେ ଦି ଜଣ ସାଙ୍ଗ ହେଇ ଟିକେ ଟେଙ୍ଗେ ଟେଙ୍ଗେ ନାଚିଦବା। ଟେଙ୍ଗେ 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 ଟେଙ୍ଗେ।
କଣ କହନ୍ତି ଯେ ତତେ?
କଣ? ନାଇଁ ନାଇଁ, କଣ କହିଲ?
ଝିଅ, ଲାଜ ଲାଗୁନି ତତେ?
ତମେ ନା ମତେ କେତେ ଭଲ ପାଅ? ତମେ ମତେ କେତେ ଭଲ ପାଅ? କୁହ ନା, କୁହ ନା, କୁହ ନା।
କଣ ସେଇ କଥାଟା ମୁହଁ ଖୋଲି କହିବାକୁ ପଡିବ?
ମୋ ପୁଚୁଟା, ମୋ ଧନଟା, ମୋ ରାଜା, କଣ କେତେ ଭଲ ପାଅ?
ଆଲୋ ପୁନି, କଣ ସେଇ କଥାଟା ମୁହଁ ଖୋଲି କହିବାକୁ ପଡିବ? ଆଲୋ, ତୁ ପରା ମୋ ଆଗରୁ ଘଡ଼ିଏ ଚାଲିଗଲେ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ। ସକାଳେ ତୁ ପଖାଳ ଖାଇବାକୁ ବସିଲା ବେଳେ ତୋ ପାଖରେ ବସି ରସୁଣ କଞ୍ଚା ଲଙ୍କା ଚକଟି ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ନଦେଲେ ତୋ ପାଟିକୁ ପରା ଭାତ ରୁଚେନି। ଏତେ ପରେ ପଚାରୁଛୁ ମୁଁ ତତେ କେତେ ଭଲ ପାଏ।
ମୁଁ ତ ଦେଖି ମରିଯାଏ।
ଏ ପୁନି, ତୁ କାହିଁକି ସେମିତି କଥା ତୁଣ୍ଡରେ ଧରୁଛୁ? ତୋତେ ପୁରା ଘଡ଼ିଏ ନ ଦେଖିଲେ ମୋ ଚାରିଦିଗ ଅନ୍ଧାର ଦେଖାଯାଏ। ରାତିରେ ଶୋଇଲା ବେଳେ ତୋ ହାତକୁ ମଥା ତଳେ ତକିଆ କରି ନ ଶୋଇଲେ ମୋ ଆଖିକୁ ପୁରା ନିଦ ହୁଏନି।
ଆଉ କଣ ନା?
ଖାଲି କଣ ସେତିକି? ତୋ ବିନା ଗୋଟିଏ ମୁହୂର୍ତ୍ତ ମୋ ପାଇଁ 14 ବର୍ଷର। ତୋ ବିନା ଏ ଜୀବନ ମୁଁ ଏକ ମରୁଭୂମିର ତତଲା ବାଲିର ନିର୍ବାସନ ଠାରୁ କମ ନୁହେଁ। ଏ ଶୁଣ, ତୋର ଯଦି କିଛି ହେଇଯାଏ, ଜୁଇ ତ ଗୋଟେ ଜଳିବ, ଶବ ଥିବ ଦିଟା, ଗୋଟେ ତୋର ଆଉ ଗୋଟେ ମୋର।
ତମେ ମତେ ବହୁତ ଭଲ ପାଅ। ଏଇ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ ନା?
କଣ ଲୋ? କଣ କହୁନୁ?
ଦେଖ, ମୁଁ ଯୋଉ କଥାଟା କହିବି ମୋ ପାଇଁ କହିବିନି ମ।
ଆଉ?
ଆମ ପାଇଁ କହିବି।
ମାନେ?
ମାନେ ଆମ ପିଲା ପାଇଁ କହିବି।
ଆମ ପିଲା ତାମାନେ ତୁ?
ଆମ ପିଲା ମାନେ ମୁଁ ତମ ପିଲାର ମା ହବାକୁ ଯାଉଛି।
ଏ ପୁନି, ଆରେ ତୁ ମତେ ଏତେ ବଡ଼ କଥା ଲୁଚେଇଛୁ? ତାମାନେ ମୁଁ ବାପା ହେବି। ହିପି ହୁରେ, ବାପା ବାପା।
ରୁହ ମ, ଏ ଖୁସି ପାଇଁ ତ ଅନେକ ସମୟ ବାକି ଅଛି। ଜାଣିଛୁ, ମୁଁ ତମକୁ ଏମିତି ଗୋଟେ କଥା କହିବି, ତମେ ପୁରା ଖୁସିରେ ପାଗଳ ହେଇଯିବ।
ଏ ପୁନି।
କଣ?
ଆହୁରି ଗୋଟେ କଥା ଅଛି, ଶୁଣିଲା ଖୁସିରେ ପାଗଳ ହେଇଯିବି।
ହଁ ପା।
ଏ ପୁନି, ଯାହା କଥା ଅଛି ଶୀଘ୍ର କହ।
କହିବି।
ମୋ ଜୀବନ ସାର୍ଥକ କରିଛୁ, ମତେ ବାପା ହେବାର ଯୋଗ୍ୟତା ଦେଇଛୁ। ଆଜି ଯାହା କହିବୁ ରଖିବି। କହ, ତୁ ଯାହା କହିବୁ ତୋ କଥା ନିଶ୍ଚୟ ରଖିବି।
ରଖିବଟି?
ହଁ।
ନାଇଁ ନାଇଁ, ରଖିବଟି?
ଅପରା କହିଲେ।
ମୋ ଦେହ ଛୁଇଁଲା।
ତୋ ଦେହ ଛୁଇଁଲା।
ମାନେ କଥା କି ତମେ ମତେ ଛାଡ଼ପତ୍ର ଦେଇଦିଅ।
ଏଇ, ଏଇ, କଣ କହିଲୁ? ଆରେ କଣ କହିଲୁ? ମୁଁ ତୋତେ ଛାଡ଼ପତ୍ର ଦେବି? ଆଁ? ତୋ ମୁଣ୍ଡ ଫୁଣ୍ଡ କିଛି ଖରାପ ହେଇଗଲାଣି କି? ଆରେ ହସୁଛୁ କଣ? ମୁଁ ପରା କଣ ତୋତେ ପଚାରୁଛି? ପୁନି, ଆରେ ହସୁଛୁ କଣ?
ଏଣିକି ପୁତୁ, ଏଇଠି ଆମ ଛାଡ଼ପତ୍ର ସବୁ ଲୋକ ଦେଖାଣିଆ ମ। ଖାଲି କାଗଜ ପତ୍ର ଆମ ଛାଡ଼ପତ୍ର ହେଇଯିବ। ହେଲେ ଆମେ ଯେମିତି ଥିଲେ ସେମିତି ରହିବା, ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ, ଗୋଟିଏ ଛାତ ତଳରେ। ଆମ ଛାଡ଼ପତ୍ରଟା ପୁରା ମିଛ ମିଛିକା ମ।
କାହିଁକି? ଗୋଟାଏ ଘରେ ରହିବା, ଏକାଠି ରହିବା, ପୁଣି ଛାଡ଼ପତ୍ର କାହିଁକି? ଓହୋ, ବୁଝିଗଲି। ଏ ବଡ଼ଲୋକି ବାହାଘର ଟଙ୍କା।
ମୋ ମୁଣ୍ଡରେ ପଶୁନି। ମତେ ସିଧା ସିଧା କହ, ମୁଁ ତତେ ଛାଡ଼ପତ୍ର ଦେଲେ ତତେ କଣ ଲାଭ ମିଳିବ?
ତମେ ଆଉ ଜଣକୁ ବାହା ହବ।
ମାରିଦେବି। ଆଉ ଥରେ ଯଦି ସେମିତି କଥା କହିବୁ, ମତେ ବୋଧେ ଜେଲ ହେଇଯାଉ, ତୋ ତଣ୍ଟି ଚିପି ମାରିଦେବି।
ରୁହ ମ, ମୋ କଥା ଟିକେ ଶୁଣ। ଏମିତି ରାଗୁଛ କାହିଁକି? ମୁଁ ତ ଏଥିରେ ରାଜି, ତମର କଣ ଅସୁବିଧା ହଉଛି କହିଲ?
ଅସୁବିଧା ଅଛି ଲୋ ପୁନି। ଆଲୋ, ତୁ ସିନା ମତେ ବାହା ହେଇଛୁ, ହେଲେ ମୁଁ ମୋ ଛାତିର କଲିଜାଟା ପରା ତୋତେ ଦେଇଦେଇଛି। ଆଲୋ, ତୁ ସିନା ତୋ ହାତ ସହିତ ମୋ ହାତକୁ ଯୋଡ଼ି ଦେଇଛୁ, ହେଲେ ମୁଁ ମୋ ଛାତିର ସ୍ପନ୍ଦନ ସହିତ ତୋ ଛାତିର ସ୍ପନ୍ଦନକୁ ଯୋଡ଼ି ଦେଇଛି। ତୁ ଅଲଗା ହେଲେ ବଞ୍ଚିବି କେମିତି? ଓ, ବୁଝିଗଲି, ଏ ବଡ଼ଲୋକୀ ଘର, ଟଙ୍କା ପଇସା ଦେଖି ତୋ ମୁଣ୍ଡ ଫୁଣ୍ଡ କାମ କରୁନି। ଦରକାର ନାହିଁ ଏ କୋଠା ଘର। ଚାଲ, ଚାଲ। ଆମ ଚାଳ ଘର ଆମ ପାଇଁ ବହୁତ ଭଲ। ଚାଲ, ଆମ ଘରକୁ ପଳେଇଯିବା, ଚାଲ।
ତମେ କଟି ଯାଅ, ମୁଁ ଏଇଠୁ ସିଧା ମେଡିକାଲ ଯିବି।
କାହିଁକି?
ଶୁଣ, ମୋ କଥା ନ ରଖିଲେ ମେଡିକାଲ ଯାଇ ଏ ଛୁଆଟାକୁ ମୁଁ ମାରିଦେବି।
ହସିବାକୁ ତୁ ମତେ ବାଧ୍ୟ କରୁଛୁ ନା ପୁନି? ଦିନେ ଗୋଟେ ଗଡ଼ିଆ ନଈରେ ହାତୀର ଶବ ଭାସି ଭାସି ଯାଉଥିଲା। ଲୋଭୀ ଡାମରା କାଉର ହାତୀର ଶବର ଉପରେ ନଜର ପଡ଼ିଲା। ଅନେକ ଦିନର ଖାଦ୍ୟ ମିଳିଯିବା ଆଶାରେ ଲୋଭୀ ଡାମରା କାଉଟା ଉଡ଼ି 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 ଯାଇ ହାତୀ ପିଠିରେ ବସିଲା। ହାତୀ ମାଉସର ପୁଳେ ଖାଉଥାଏ, ନଦୀ ପାଣି ପିଉଥାଏ। ହାତୀ ମାଉସର ପୁଳେ ଖାଉଥାଏ, ନଦୀ ପାଣି ପିଉଥାଏ, ମହାନନ୍ଦରେ ଗୀତ ବି ଗାଉଥାଏ। ହେଲେ ହାତୀଟା ଭାସି ଭାସି ସମୁଦ୍ର ଭିତରକୁ ଚାଲି ଯାଇଥାଏ ଯେ ଲୋଭୀ ଡାମରା କାଉକୁ ଜଣା ନଥାଏ। ଦିନ ଆସିଲା, ଲୋଭୀ ଡାମରା କାଉର ଚେତା ଫେରିଲା ବେଳକୁ ହାତୀଟା ଭାସି ଭାସି ସମୁଦ୍ର ଏତେ ଭିତରକୁ ଚାଲି ଯାଇଥିଲା ଯେ କୂଳକୁ ଫେରିବା ପାଇଁ ତା ପାଇଁ ଅସମ୍ଭବ ହେଇ ପଡ଼ିଥିଲା। ତଥାପି ଲୋଭୀ କାଉଟା ଚେଷ୍ଟା କଲା, ଉଡ଼ିଲା। ଖାଲି ଉଡ଼ିଲା। ଉଡ଼ି ଉଡ଼ି ତା ଅବଶ ହେଇଗଲା ଯେ ସମୁଦ୍ରରେ ପଡ଼ି ଜଳଜୀବଙ୍କ ଆହାର ହେଇଗଲା। ଏ ପୁନି, ତୋ ଜୀବନଟା ସେମିତି ଗୋଟେ ଗପ ହେଇ ନଯାଉ ରେ।
ତାମାନେ ତମେ ମତେ ଉପହାସ କରୁଛ?
ଚେତାଇ ଯାଉଛି। କଙ୍କଡ଼ ଲୋଭୀ ବାଟୋଇ, ମାଂସ ଲୋଭୀ ଡାମରା କାଉ ପରି ତୋ ଜୀବନଟା ଯେମିତି ଗୋଟେ ଗପ ହେଇନଯାଉ।
ଏଇ, ତମେ ମୋ କଥା ରଖିବନି? ନାଇଁ ନାଇଁ, ରଖିବନି?
କହିଲି ପରା ନା।
ରଖିବନି ତମେ?
ନା ନା ନା।
ତମ ଛୁଆଟାକୁ ମାରିଦେବି କହୁଛୁ। ତମେ ମତେ ଛାଡ଼ପତ୍ର ଦବ କି ନାହିଁ?
ନା ନା ନା।
ଦେଖ, ମୋ ସାଙ୍ଗର ବାପା ମରିଗଲା ପରେ ମୁଁ ତମ ଛୁଆଟାକୁ ମାରିଦେବି, ମାରିଦେବି ତମ ଛୁଆଟାକୁ।
ନା ନା।
ମାରିଦେବି କହୁଛି।
ହଁ, ମୁଁ ତୋ ପ୍ରସ୍ତାବରେ ରାଜି।
ସେଦିନର କଥା ମନେ ଅଛି ନା?
ମୋ ପିଲା ପାଇଁ ମୁଁ ସବୁ କିଛି କରିପାରିବାକୁ ପ୍ରସ୍ତୁତ ଅଛି।
କୁହ ନା, ତମେ ସବୁମାନଙ୍କୁ ବାହା ହବ କି ନାହିଁ? ମୋ ସୁନାଟା, ମୋ ଗେଲୁଟା, ମୋ ପୁଚୁଟା, କୁହ ନା, ତମେ ସବୁମାନଙ୍କୁ ବାହା ହବ କି ନାହିଁ?
ହେବାକୁ ତ ବିବାହ କରୁନି, ତା ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ତ ବିବାହ କରୁଛି।
କହୁନ, କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିବ ବୋଲି। ମୁଁ କଣ କଲି ଯେ? ବାପା ଲୋକଟା ତ ତମ ପୁଅ।
ଆରେ ରତନା, ତୁ ଗୋଟେ ଗରିବ ବାପର ପୁଅ। ଶାଗ ପଖାଳରେ ସନ୍ତୁଷ୍ଟ ହଉଥିବା ପେଟକୁ କେବେ ଘିଅ ମହୁରେ ଭରିବାକୁ ଚେଷ୍ଟା କରନା ରେ ବାବା। ଅଟ୍ଟହାସ୍ୟ ହବୁ, ବଞ୍ଚିବା କଷ୍ଟକର ହେଇପଡ଼ିବ। ଟଙ୍କା ପଇସା, ଗାଡ଼ି ଘୋଡ଼ା, ଧନ ସମ୍ପତ୍ତି ଏସବୁ ମଣିଷକୁ ଅଚିନ୍ତା ନିଦରେ ଶୁଆଇ ଦେବେନି ରେ ବାବା। ସେସବୁ ଆଖିରୁ ନିଦ ଚୋରେଇ ନିଏ।
ବାପା, ଜିଅନ୍ତା ଗଛଟାକୁ ଲୁହାର କୁରାଢ଼ି କାଟି ପାରନ୍ତାନି ଯଦି ତା ପଛରେ କାଠର ବେଣ୍ଟ ଲାଗୁନଥାନ୍ତା। ଲୁହାକୁ କାଟୁଥିବା ଇସ୍ପାତର ବି ଲୁହାର ଆଉ ଗୋଟେ ରୂପ ବାପା। ଶୁଖିଲା କାଠଟା ଯେତେବେଳେ ଜିଅନ୍ତା ଗଛଟାକୁ କାଟି ପାରୁଛି, ଏ ନିର୍ଜୀବ ଲୁହଟା କଣ କରିବ ତମେ କହୁନ?
ଦେଖ, ଯାହା କରିବା କଥା ଶୀଘ୍ର ଶୀଘ୍ର କର, ତା ନହେଲେ ବୋଉ ସାଥେ ଜୀବନ ଚାଲିଯିବ।
ଦେଖୁଛ, ଦେଖୁଛ ବାପା, ମୋ ସ୍ତ୍ରୀ କେତେ ମହାନ। ଏ ଦୁନିଆରେ ସମସ୍ତେ ଜାଣନ୍ତି ଗୋଟେ ନାରୀର ପ୍ରଥମ ବୈରୀ ହଉଛି ଆଉ ଗୋଟେ ନାରୀ। ଗୋଟେ ସ୍ତ୍ରୀର ପ୍ରଥମ ବୈରୀ ହଉଛି ତା ସଉତୁଣୀ। ହେଲେ ମୋ ସ୍ତ୍ରୀ ଏତେ ମହାନ ଯେ ଜାଣି ଶୁଣି ତା ସ୍ୱାମୀକୁ ସଉତୁଣୀ ପାଖକୁ ଠେଲି ଦଉଛି।
ଏ ରତନା, ଦୁଇ ନାଆରେ ଗୋଡ଼ ଦେଇ ନଦୀ ପାର ହେଲେ ତୁ ତ କେବେ କୂଳରେ ପହଞ୍ଚି ପାରିବୁନି। ମଝି ନଈରେ ବୁଡ଼ି ଯିବାଟା ସାର ହବ। ଆଉ ସେତେବେଳେ ମତେ ବଞ୍ଚ, ମତେ ବଞ୍ଚ, ମତେ ରକ୍ଷା କର, ମତେ ରକ୍ଷା କର ବୋଲି ଯେତେ ଚିତ୍କାର କଲେ ବି କେହି ତତେ ରକ୍ଷା କରିବାକୁ ଆସିବେନି ରେ, କେହି ତତେ ବଞ୍ଚେଇବାକୁ ଆସିବେନି। ଆରେ ରତନା, ଏ ବୁଢ଼ା ବାପଟା କଣ କହୁଛି ତା କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାପା,
ଏମିତି ଭୁଲ ନିଷ୍ପତ୍ତି ନେନା ରେ ବାବା।
କଣ କରିବି ବାପା? କଣ କରିବି ମୁଁ? ଯୋଉ ନାଁରେ ଗୋଡ଼ ଦଉଛି ସେ ନାଁଟା କହୁଛି ମୋ ଉପରୁ ଡେଇଁବ। ଆଗକୁ ପହଁରିବାକୁ ଚାହିଁଲେ ମଣିଷ ଖିଆ ବାଘଟା ଆଁ କରି ଅନେଇ ବସିଛି, ଆଉ ପଛକୁ ଫେରି ଚାହିଁଲେ ବଉଳା କୁମ୍ଭୀରଟା ଲାଞ୍ଜ ପିଟୁଛି। କୋଉଟାକୁ ଭରସା କରିବି ତମେ କହୁନ?
ଆରେ, ସାଥିରେ ଥିବା ନାଆଟାକୁ ଜାବୁଡ଼ି ଧର। ମୁଁ ଶୁଣିଛି ନାଆର ଅନ୍ୟ ନାମ ହଉଛି ଠାକୁରାଣୀ। ସେ ନିଜେ ନ ବୁଡ଼ିଲା ପର୍ଯ୍ୟନ୍ତ କାହାରିକି ବୁଡ଼େଇ ଦିଏନି। ଅନ୍ତତଃ ପକ୍ଷେ ତୁ କୂଳରେ ପହଞ୍ଚିଯିବୁ। ଆଉ ତା ନହେଲେ ଭବିଷ୍ୟତରେ ଯେତେବେଳେ ଲହୁ ଲୁହାଣ ହଉଥିବୁ।
ବାହାର।
ଏଇ ତ।
ହେଲେ ପୁଲି, ଦିନ ଆସିବ, ଏ ଘର, ଗାଡି, ସୁନା ଗହଣା ଅପେକ୍ଷା ମୁଁ ତୋର ବେଶୀ ଦରକାର ପଡ଼ିବି। ସେତେବେଳେ ତୁ ମତେ ଖୋଜୁଥିବୁ, କିନ୍ତୁ ପାଇବୁନି। ଯଦି ସୁଯୋଗ ପାଏ ତାହେଲେ ଫେରିବି, ତାହେଲେ ଆଜିର ଦିନକୁ ମନେ ପକାଇବା ପାଇଁ ପଦୁଟିଏ କହିବି। ଏ ପୁଲି, ସେଦିନର କଥା ମନେ ଅଛି ନା?
ହାତ ପାପୁଲିର ରେଖା କାହାକୁ ହୁଏ ଦେଖା।
ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।